ତିନି ରାଜନୈତିକ ଦଳ ଅଧିକାଂଶ ଆସନରେ ପ୍ରାର୍ଥୀ ଘୋଷଣା କରିଦେଇଛନ୍ତି। ଏଥିସହିତ ପ୍ରାର୍ଥୀମାନେ ମଧ୍ୟ ଗାଁ ଗାଁ ବୁଲି ପ୍ରଚାର ଜୋରଦାର କରିଛନ୍ତି। ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ବଡ଼ କଥା ହେଉଛି, ରାଜ୍ୟର ଅଧିକାଂଶ ଭାଗରେ 40 ଡିଗ୍ରୀ ତାପମାତ୍ରାର ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ପ୍ରଚାର ମଇଦାନ କିନ୍ତୁ ସରଗରମ ରହିଛି।
ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ନେତା ଅରୁଣ ସାହୁ। ପ୍ରଥମ କରି ନୟାଗଡ଼ ବ୍ଲକର ବିଭିନ୍ନ ଗାଁରେ ସେ ପ୍ରଚାର କରିଛନ୍ତି। ଅରୁଣ କରିଥିଲେ ଏକ ବାଇକ୍ ରାଲି। କେତେବେଳେ ନିଜେ ଗାଡ଼ି ଚଳାଉଥିଲେ ତ ଆଉ କେତେବେଳେ ସମର୍ଥକଙ୍କ ପଛରେ ବସି ଗାଁରୁ ଗାଁ ବୁଲିଥିଲେ। ପ୍ରଚଣ୍ଡ ଖରା ସତ୍ତ୍ୱେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ଅରୁଣ। ଘରକୁ ଘର ବୁଲି ଭୋଟରକୁ ଭେଟି ଭଲ ମନ୍ଦ ବୁଝିଥିଲେ।
ଖରା, ବର୍ଷା, ଶୀତ, କାକର ଆମ ଜୀବନର ଚିର ସହଚର। ଖରା ବି ଖାଇବୁ, ତାତିରେ ସିଝିବୁ, କାକର ମାଡ଼ରେ ଭିଜିବୁ, ବର୍ଷାରେ ଓଦା ହେବୁ। ନିରନ୍ତର ଯେଉଁ ଦାୟିତ୍ୱ ଆମ କାନ୍ଧ ଉପରେ ପଡ଼ିଛି, ତାକୁ ପାଳନ କରିବା ପାଇଁ ବଦ୍ଧପରିକର।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାହି ବ୍ଲକର ଅଙ୍ଗୁଳାଇ ଏବଂ କୁହୁଡ଼ି ଦୁଇଟି ପଞ୍ଚାୟତରେ ପ୍ରଚାର କରିଥିଲେ ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବିରୋଧରେ ସେ ପ୍ରାର୍ଥୀ ହୋଇଛନ୍ତି। ଗାଁରୁ ଗାଁ ବୁଲି ଭୋଟରକୁ ଭେଟି ସେ ଭୋଟ ମାଗିଛନ୍ତି।
ମହାକାଳପଡ଼ାବାସୀ ପ୍ରସ୍ତୁତ ହୋଇଗଲେଣି ଆଗାମୀ ଦିନରେ ଡବଲ ଇଞ୍ଜିନର ସରକାର କରିବା ପାଇଁ। ମହାକାଳପଡ଼ାବାସୀ ପ୍ରସ୍ତୁତ ହୋଇଗଲେଣି ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ। ଆଗାମୀ ଦିନରେ ଦେଖିବେ, ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଉଭୟ ବିଧାନସଭା ଓ ଲୋକସଭାରେ ଜୟଯୁକ୍ତ କରିବ।
ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବାଇକ୍ ଶୋଭାଯାତ୍ରା କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର ଏବଂ ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବାବା ଧବଳେଶ୍ୱରଙ୍କ ଦର୍ଶନ କରି ସେଠାରୁ ବାଇକ୍ ଶୋଭାଯାତ୍ରାରେ ଉଭୟ ବାହାରି ଆଠଗଡ଼ ମିନି ଷ୍ଟାଡିୟମରେ ପହଞ୍ଚିଥିଲେ। ସେଠାରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିଥିଲେ।
ଆଠଗଡ଼ର ସାମୂହିକ ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ବିଗତ ଦିନରେ ବିଜୁ ବାବୁଙ୍କର ନେତୃତ୍ୱରେ ମୁଁ କାମ କରି ଆସିଛି। ଏକ ସମତା ଭିତ୍ତିକ ସମାଜର ସ୍ୱପ୍ନ ଦେଖି ମୁଁ ରାଜନୀତିରେ ଅଛି। ଏକ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସଂକଳ୍ପ that last man will get the justice.
Kendrapara ଜିଲ୍ଲା ଆଳି ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ଦେବସ୍ମିତା ଶର୍ମା। ବାପା ଦେବେନ୍ଦ୍ରନାଥ ଶର୍ମା ଓ ଜେଜେବାପା ଡାକ୍ତର ଦିବାକରନାଥ ଶର୍ମା ମଧ୍ୟ ଆଳିର ବିଧାୟକ ଥିଲେ। ଡାକ୍ତରୀ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରିଥିବା ଦେବସ୍ମିତା ଏବେ ଜୋରଦାର ପ୍ରଚାର ଚଳାଇଛନ୍ତି। ଏରଡଙ୍ଗ ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ ଦେବସ୍ମିତା।
ଆଉ ମୁଁ ତାଙ୍କୁ ଏତିକି ପ୍ରତିଶ୍ରୁତି ଦେଇଛି କି ଯାହା ସୁବିଧା ଅସୁବିଧା ହେବ, ବାପା ଯେମିତି ଡାଇରେକ୍ଟ ଲୋକ ଘରକୁ ଆସୁଥିଲେ, ବାପାଙ୍କ ପାଖରେ ପହଞ୍ଚୁଥିଲେ, ସେଇଭଳି ଭାବେ ଡାଇରେକ୍ଟ ମୋ ପାଖକୁ ଆସିବେ, ଘରେ ପହଞ୍ଚିବେ, ଯାହା ସୁବିଧା ଅସୁବିଧା ତାଙ୍କର ମୁଁ ବୁଝିବି।
ବାଲେଶ୍ୱର ଲୋକସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଆଜି ବଡ଼ସାହି ନିର୍ବାଚନ ମଣ୍ଡଳୀରେ ନିଜର ପ୍ରଚାରର ଶୁଭାରମ୍ଭ କରିଛନ୍ତି। ହରିପୁର ଅଞ୍ଚଳରେ ହନୁମାନଙ୍କୁ ଦର୍ଶନ କରି ଗାଁ ଲୋକଙ୍କ ସହିତ ମିଶି ସେ ପ୍ରଚାର କରିଥିଲେ। ଗାଁକୁ ଗାଁ ବୁଲି ପ୍ରଚାର କରିବା ସମୟରେ ଜଣେ ମହିଳାଙ୍କଠାରୁ ରାବିଡ଼ି କିଣି ମଧ୍ୟ ଖାଇଥିଲେ। ପିଣ୍ଡି ଉପରେ ବସି ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ।
ହେଲାଣି, କିନ୍ତୁ ଆଜି ବର୍ଷାରେ ଏଇଠୁ ଆରମ୍ଭ ହେଇଛି। ଆରମ୍ଭ ମାନେ କ'ଣ? ନିର୍ବାଚନ କ'ଣ ମୁଁ ଲଢ଼ୁଛି? ନିର୍ବାଚନ ଲୋକେ ଲଢ଼ିବେ। ଲୋକେ ଯଦି ନ ଲଢ଼ିବେ, ଲୋକଙ୍କର କ୍ଷତି ହେବ। ମୋର କାମ ହେଉଛି ଲୋକଙ୍କୁ କହିବା କଥା, ବୁଝେଇବା କଥା। ଲୋକ ଯଦି ବୁଝିବ ଭଲ କଥା, ନ ବୁଝିଲେ ତାଙ୍କ କଥା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଜେଡି ପ୍ରାର୍ଥୀ ଅନିଲ ବରୁଆଙ୍କ ପାଇଁ ପ୍ରଚାର କରୁଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ। ମଙ୍ଗଳା କିଷାନ ଏହି ନିର୍ବାଚନ ମଣ୍ଡଳୀରୁ 5 ଥର ପ୍ରତିନିଧିତ୍ୱ କରିଥିବା ବେଳେ ଏଥର ତାଙ୍କ ପୁଅ ଅନିଲ ବରୁଆଙ୍କୁ କା ଦେଇଛନ୍ତି। ମଙ୍ଗଳା ଓ ତାଙ୍କ ପୁଅ ଅନିଲକୁ ଗ୍ରାମବାସୀମାନେ ପାରମ୍ପରିକ ମାଦଲ ବାଜା ଓ ନୃତ୍ୟରେ ପାଛୋଟି ନେଇଥିଲେ। ବାଜା ଓ ନୃତ୍ୟକୁ ଦେଖି ଉଭୟ ମଧ୍ୟ ସମ୍ଭାଳି ପାରିନଥିଲେ, ସେମାନେ ମଧ୍ୟ ନାଚିଥିଲେ।
ଯେହେତୁ ମୁଁ ଗୋଟେ ରାଜନୀତି ପରିବାରରୁ ଆସୁଛି, ଆମର ସଂଗଠନ ଅଛି, ଲୋକଙ୍କ ସହିତ ସମ୍ପର୍କ ଅଛି, ଆଉ ଆମେ ପ୍ରାୟ ଲୋକଙ୍କ ସହିତ ପ୍ରାୟ ମିଶିକି ରହୁଛୁ। ସେଥିପାଇଁ ଆମକୁ ଆଉ ସେତେ ଅସୁବିଧା ନାହିଁ ଭଳିଆ ଲାଗୁଛି। ଆପଣ ଆମମାନଙ୍କୁ ଯେଉଁ ଭଳିଆ ଲୋକମାନେ ରିସିଭ୍ କରୁଛନ୍ତି ଆଉ ଆଶୀର୍ବାଦ କରୁଛନ୍ତି, ଆମେ ନିଶ୍ଚୟ ଏ ନିର୍ବାଚନରେ ଆମେ ଉତ୍ତୀର୍ଣ୍ଣ ହେବା।
ରାଜ୍ୟରେ ହିଟ୍ ୱେଭ୍ ଜାରି ରହିଥିବା ବେଳେ ପ୍ରଚାର କିନ୍ତୁ ତେଜିବାରେ ଲାଗିଛି। Bureau report, news 7।